ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ସ୍ଥାନ ପାଇପାରେ ଜିଡିପି ଅଭିବୃଦ୍ଧି, ମୁଦ୍ରାସ୍ଫୀତି ଆଦି ପ୍ରସଙ୍ଗ। ଆସିବ ବିପର୍ଯ୍ୟୟ ପରିଚାଳନା ଆଇନର ସଂଶୋଧନ ସମେତ 6ଟି ନୂଆ ବିଲ୍। କାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ ରହିଛି ମୋଟ 27ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ, ଶୋକ ପ୍ରସ୍ତାବ ପରେ ମୁଲତବୀ ହେବ ଗୃହ। 25 ତାରିଖରେ ପ୍ରଥମ ବଜେଟ୍ ଆଗତ କରିବେ ନୂଆ ସରକାର। ବିରୋଧୀ ଭୂମିକାରେ ବିଜେଡି, ପ୍ରସ୍ତୁତ ରଣନୀତି। ଆମେରିକାରୁ ଆସିଲା ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନରୁ ଓହରିଲେ ଜୋ ବାଇଡେନ୍। ପ୍ରାର୍ଥୀ ପାଇଁ ଉପରାଷ୍ଟ୍ରପତି କମଳା ହାରିସଙ୍କ ନାଁ ସୁପାରିଶ। ବାଇଡେନଙ୍କ ପାଇଁ ଅଡୁଆ ସାଜିଥିଲା ବାର୍ଦ୍ଧକ୍ୟ ସ୍ୱାସ୍ଥ୍ୟ ସମସ୍ୟା। ଟ୍ରମ୍ପଙ୍କ ସହ ଡିବେଟ୍ରେ ଥିଲା ଖରାପ ପ୍ରଦର୍ଶନ। ବାଇଡେନ୍ ଓହରି ଯିବାକୁ ନେଇ ସପ୍ତାହ ହେଲା ପଡୁଥିଲା ଚାପ। ବହୁଚର୍ଚ୍ଚିତ ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗ ଏସ୍ଆଇଟି ତଦନ୍ତ ସଂକ୍ରାନ୍ତ ପିଟିସନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରାଜନୈତିକ ଦଳଙ୍କୁ କର୍ପୋରେଟ୍ ହାଉସ୍ ଦେଇଥିବା ଚାନ୍ଦା ନେଇ ଦେଇପାରନ୍ତି ବଡ଼ ନିର୍ଦ୍ଦେଶ। ଅସାମ୍ବିଧାନିକ ଦର୍ଶାଇ ଫେବୃଆରୀ 15ରେ କରିଥିଲେ ଉଚ୍ଛେଦ। ନିଟ୍ ୟୁଜି ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କରିବେ ଶୁଣାଣି। ଅଦାଲତ ନିର୍ଦ୍ଦେଶ ଅନୁସାରେ ଏନ୍ଟିଏ ୱେବସାଇଟ୍ରେ ଅପଲୋଡ୍ ହୋଇଥିଲା ମାର୍କ। ପ୍ରାର୍ଥୀଙ୍କ ପରିଚୟ ରଖାଯାଇଥିଲା ଗୋପନ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ କରୁଛନ୍ତି ଜଳଲାଗି, ପାଣି ଢାଳି ମନାସୁଛନ୍ତି ଶୁଭ। ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି, ଶୃଙ୍ଖଳିତ ଜଳଲାଗି ପାଇଁ ବ୍ୟାପକ ବ୍ୟବସ୍ଥା। ରାଜ୍ୟରେ ଏବେ ବର୍ଷାରେ ଲାଗିବନି ବ୍ରେକ୍। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 25 କିମ୍ବା 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ହେବ ଘନୀଭୂତ। ଉତ୍ତର ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ସତର୍କତା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।